ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ହେଉଛି ସୋମବାର, ଦିନ ଆସି ବାଜିଲାଣି 12:30। ଏପର୍ଯ୍ୟନ୍ତ ଦାନ୍ତ ବି ଘଷାଇନି, କାରଣ ବହୁତ ଯେଉଁଦିନ ମାନେ ଛୁଟି ଥାଏ ନା, ଜମା ବି ବେଡ଼୍ ଛାଡ଼ିବା ପାଇଁ ଇଚ୍ଛା ହିଁ ହୁଏନି। ଯଦି ଦୂର ବାଟ ଖାଇବାକୁ ହୋଇଥାଏ, ତାହେଲେ ଆମେ ଉଠିବାକୁ ପଡ଼ିଥାଏ। ଏବେ କ'ଣ ହେଉଛି କହିଲେ କି ଆମର 6 ନମ୍ବର ଫ୍ଲୋରରେ ଆମର ରହୁଛୁ ଆଉ ତଳ ଗ୍ରାଉଣ୍ଡରେ ଆମର ଅଛି, କିଚେନ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ଯେ କି ମୋର ଆଜି ରୁମ୍ର ଆମର ସେଟଅପ୍ଟା କେମିତି ଥାଏ, ଯେଉଁଟାକି ଆମର ଦୁଇଟା ପିଲା ଆମେ ରହୁଛୁ ନା ସାଙ୍ଗସାଥି। ମୁଁ ଆପଣଙ୍କୁ ଦେଖେଇବି ଆମର ସେଟଅପ୍ଟା କେମିତି ଥାଏ ରୁମ୍ର। ସେଦିନ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣ ଦେଖିଥିଲେ, ବହୁତ ଛୋଟ ଭିଡ଼ିଓ ହେଇଗଲା। ଦେଖନ୍ତୁ, ଏମିତି ସବୁ ଆମେ ରଖିଦେବୁ ଯେତେବେଳେ ଯାହା ଆମେ ଆସିଲୁ। ତାପରେ ଏଠି ଆମର ଗୋଟେ କବର୍ଡ଼ ଦିଆଯାଇଛି, ଜିନିଷ ପତ୍ର ସବୁ ଥୁଆ ହେଇଛି, କିନ୍ତୁ ଆମେ ତା ବ୍ୟବହାର କରୁନା। ଶୀତ ଦିନ ଆସିଥିଲା, ବ୍ୟବହାର କଲୁ, ସେ ଏମିତି ପୁରେଇ ଦେଲୁ ପୁରା ଭିତରେ ପୁରା, ବାସ୍। ଆଉ ଇଏ ଆମର ସବୁ ଡ୍ରେସ୍ ପୋଷାକ, ଯେଉଁ ଆମର କ'ଣ କହନ୍ତି, ଯେଉଁଟାକି ଡୋର୍ ସ୍କ୍ରିନ୍ ନୁହେଁ କି, ଡୋର୍ ସ୍କ୍ରିନ୍ର ଯେଉଁ ଷ୍ଟାଣ୍ଡଟା, ଏଇଥିରେ ଆମ ପ୍ୟାଣ୍ଟ ସାର୍ଟ ସବୁ ରଖିଦେଉ। ଆଉ ବାକି ଏଇଟା ହେଉଛି ତ ବାଲକୋନି, ଆଉ ସେପଟ ସାଇଡ଼୍ ହେଉଛି ଆମର ହଷ୍ଟେଲ। ଠିକ୍ ଅଛି। ଆଉ ଏଇଠି ମୋର କ'ଣ କରୁ ଆମେ, ଗାଧୋଇଲା ପରେ ଯେଉଁ ଯେକୌଣସି ଗାମୁଛା ଶୁଖାଇ ଦେଉ। ବାକି ରହିଲା ଏଇଟା ହେଉଛି ଆମର ଖଟ, ବୁଝିଲେ କି? ଆଉ ଆମକୁ ମିଳିଥିଲା ବେଡ଼ସିଟ୍ ମିଳିଥିଲା, କିନ୍ତୁ ବହୁତ ଲୋକ ବେଡ଼ସିଟ୍ ବ୍ୟବହାର କରନ୍ତି, ସେଥିପାଇଁ ଆମେ ଆଉ ବେଡ଼ସିଟ୍ଟାକୁ ଆଉ ଆଣିଲୁନୁ। ଏଇଟା ଯେଉଁ ଅଛି, ଏଇଟାକୁ କ'ଣ ହୁଏ ନା, ପ୍ରାୟତଃ ସପ୍ତାହରେ ଥରେ ମୁଁ ଆକୁ ସଫା କରେ। ତା ତଳେ ହ୍ୱାଇଟ୍ ଅଛି, ଦେଖନ୍ତୁ, ଭିତରେ ହ୍ୱାଇଟ୍ ଅଛି। ମୁଁ ତାକୁ ସଫା କରିଦିଏ। ଯେତିକି ଆବଶ୍ୟକ ସେତିକି କରେ, ବେଶୀ କରିବା ତ ଠିକ୍ କଥା ନୁହଁ। ମୁଁ ଆଜି ଗାଧେଇନି କି ଦାନ୍ତ ବି ଘଷିନି। ଦେଖନ୍ତୁ, ମୁଁ ଯେଉଁଠି ରହେ, ମୋର ଲେଫ୍ଟ ସାଇଡ଼୍ରେ ମୋର ଦେଖନ୍ତୁ କ'ଣ ସବୁ ହେଇସବୁ ଥୁଆ ହେଇ ସବୁ, ବୁଝିଲେ କି? ଏ ଦେଖନ୍ତୁ, ମୋ ଡ୍ରେସ୍ ପୋଷାକ ସବୁ, ଇଏ ସବୁ ଡ୍ରେସ୍ ପୋଷାକ ଦେଖନ୍ତୁ। ଏ ଯେଉଁ ଜିନିଷଟା, ୟାକୁ ବି ମୁଁ ନେଇଯାଇଛି, ମାନେ ଗାଧୋଇଲା ପରେ ବ୍ୟବହାର କରନ୍ତି ଯେଉଁଟାକୁ, ମୁଁ ଏଇଟା ଏକ୍ସରସାଇଜ୍ କଲା ପରେ ତଳେ ପକାଇ ଦିଏ। ଆଉ ଇଏ ଦେଖନ୍ତୁ, ଇଏ ତ ହେଉଛି ଆମର, ମୁଁ ଖଜୁରୀ ଖାଉଥିଲି, ସେ ପ୍ୟାକେଟ୍ ଭିତରେ ସବୁ ମାନେ ଆଳିମାଳି ଜିନିଷ ପଡ଼ିଛି, ବୁଝିଲେ? ଗାଁ ଗହଳି କଥା ଦେଖି, ବୁଟ୍ ଭିତରେ ଯେମିତି ବୁଟ୍ଟା ନ ପଶିଲେ ଗୋଡ଼ରେ ପୁରେଇ ଦିଅନ୍ତି। ଆଉ ଗୋଟେ କଷ୍ଟମର ମୋତେ ଦେଇଥିଲା ପାସ୍ ପାସ୍ ଖାଇବା ପାଇଁ। ମୋତେ ମିଠା ଭଲ ଲାଗେନି। ତ ଦେଖନ୍ତୁ, ସେ ଥୁଆ ବହୁତ ଦିନ ହେଲା ଥୁଆ ହେଲାଣି ପାସ୍ ପାସ୍, ଦେଖୁଛନ୍ତି? ଆଉ କ'ଣ ଦେଖିବି? ଏ ଦେଖନ୍ତୁ, ଏଥର ଦେଖନ୍ତୁ, ମୋର ଆଉ ଗୋଟେ ଅଛି ଲାୟନ ଖଜୁରୀ। ମୁଁ ପ୍ରାୟତଃ ଦିନକୁ 8-10ଟା ଖଣ୍ଡେ ଖଜୁରୀ ଖାଇଦିଏ, ଭଲ ଲାଗେ ମୋତେ ଖଜୁରୀ ଖାଇବା ପାଇଁ। ଆଉ କ'ଣ? ହଁ, ଆଉ ଗୋଟେ କଥା ଦେଖନ୍ତୁ, ଇଏ ଦେଖନ୍ତୁ କେଉଁ କମ୍ପାନୀର, ଇଣ୍ଡିଗେନସ୍। ଦେଖନ୍ତୁ, ଇଣ୍ଡିଗେନସ୍ର ମହୁ, ଯେଉଁଟା ପ୍ରତିଦିନ ମୁଁ ଗୋଟିଏ ଚାମଚ ଖାଏ। କେଜି ବୋଧେ ମନ ତ ପଡ଼ୁନି, ତଥାପି 1000-1200 ହେଇଥିବ କେଜିଟା। ବହୁତ ପିଓର ହନି ଏଇଟା। ବହୁତ ଗୁଗୁଲ ସର୍ଚ୍ଚ କଲା ପରେ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ତ ବ୍ୟାଗ୍। ବ୍ୟାଗ୍ରେ ମୋର ଡାଏରୀ ଫାଇରି ଭଲ ମନ୍ଦ ସବୁ ପଡ଼ିଛି ସବୁ। କ'ଣ ଦେଖେଇବି? ହଁ, ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୋର ହେଉଛି ୱାଚ୍, ଘଣ୍ଟା। ମୁଁ ଆକ୍ଚୁଆଲି ଘଣ୍ଟା ପିନ୍ଧିବା ପାଇଁ ବହୁତ ଭଲ ପାଏ। ଗାଁରେ ଆସିଲା ପରେ ଘଣ୍ଟାଟା ଗୋଟେ ଖରାପ ହେଇଯାଇଥିଲା, ତାକୁ ଥୋଇ ଦେଇ ପଳେଇ ଆସିଥିଲି। ଏଇଟା ହେଉଛି ଫାଷ୍ଟ ଟ୍ରାକ୍ର। ମୁଁ ଗଲା 2 ମାସ ତଳେ ଘଣ୍ଟାଟେ କିଣିଥିଲି। ଦେଖନ୍ତୁ, ଆପଣମାନେ କୁହନ୍ତୁ ଏଇ ଘଣ୍ଟାଟା କେମିତି ଲାଗୁଛି? ପୁରା ସିମ୍ପଲ୍ ଘଣ୍ଟାଟା, ପୁରା ସାଇନିଂ କରୁଛି। ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ନାହିଁ କି, ଯେଉଁ ଯାଇଛି ବର୍ଡ଼ର ଯାଇଛି, ବର୍ଡ଼ର ମଝିରେ ବ୍ଲାକ୍, ମାନେ ଗୋଟେ ବ୍ଲାକ୍ ଷ୍ଟିଲ୍ ଟାଇପ୍ର ବର୍ଡ଼ର ଯାଇଛି। ବହୁତ କ୍ୟୁଟ୍ ଲାଗୁଛି ଏ ଘଣ୍ଟାଟା। ଯାହାକୁ ମାନେ ଯେଉଁମାନେ ଦେଖିଛନ୍ତି ମୋ ହାତରେ, କହନ୍ତି ନାଇଁ, ବଢ଼ିଆ ହେଇଛି ଘଣ୍ଟାଟା, ତୋର ପସନ୍ଦଟା ବହୁତ ବଢ଼ିଆ। ପୁରା ସିମ୍ପଲ୍ ଘଣ୍ଟା ଲୁକ୍ ଭାଇ। ଏଇଟା ତ କ୍ୟାମେରା ଦେଖାଯାଉଛି, କିନ୍ତୁ ପର୍ସନାଲ୍ ଦେଖିବେ ରିଏଲ୍ରେ ପୁରା ଝାକାସ୍ ଲୁକ୍ ପୁରା। ମୁଁ ଘଣ୍ଟାଟା ପିନ୍ଧିବା ପାଇଁ ବହୁତ ଭଲ ପାଏ। ଯେଉଁଠି ବି ଯାଏ, ଘଣ୍ଟା ପିନ୍ଧେ ମୁଁ। ଆଉ ଦେଖନ୍ତୁ, ହଁ, ଇଏ ଆଉ ଗୋଟେ ଜିନିଷଟା ଯେଉଁଟାକି ମୋ ଜୀବନ ବହୁତ ପାଖାପାଖି ମୁଁ ତାକୁ ରଖେ। ଏଇଟା କ'ଣ କହିଲେ, ଏଇଟା ହେଉଛି ଅତର। କହିବାର କାରଣ ହେଉଛି କି ମୁଁ ପରଫ୍ୟୁମ୍ ବ୍ୟବହାର କରୁଥିଲି। ଯେହେତୁ ଆମର କିଚେନ୍ ଲାଇନ୍ କାମ, ବହୁତ କଷ୍ଟମର ସହିତ ଦେଖା ସାକ୍ଷାତ କଥାବାର୍ତ୍ତା ହେବା ପାଇଁ ପଡ଼େ, ପାଖକୁ ଯିବା ପାଇଁ ପଡ଼େ, ଆମକୁ ପରଫ୍ୟୁମ୍ ବ୍ୟବହାର କରିବା ପାଇଁ ପୁରା ବାଧ୍ୟ। ତ ସେଥିପାଇଁ ମୋର ଟିକେ ଆଷ୍ଟ୍ରୋଲୋଜି ସହିତ କଥା ହେଲା ପରେ ମୋତେ କହିଥିଲେ ଜଣେ, ଯେଉଁଟାକି ତୁ ପରଫ୍ୟୁମ୍ ବ୍ୟବହାର କରନା, ଯଦି ହେଉଛି ଅତର ବ୍ୟବହାର କର। ମୁଁ ସେଥିପାଇଁ ଅତର ହିଁ ବ୍ୟବହାର କରେ। ପ୍ରାୟତଃ ଏ ଗୋଟେ ଅତର ଆଣିଥିଲି, ହେଇଗଲା 2 ମାସ ହେଇଗଲାଣି। ତା ବହୁତ କମ୍ ୟୁଜ୍ କରେ, କାରଣ ଅତରର ଯେଉଁ ବାସ୍ନାଟା ନା ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ତଥାପି କିନ୍ତୁ ମୋତେ ଦିନକୁ ଥରେ ବ୍ୟବହାର କରିବା ପାଇଁ ପଡ଼ିବ। ଆଉ ଏଇଟା କେଉଁଠି କେଉଁଠି ମୁଁ ଲଗାଉଛି, ସେଇଟା ହେଉଛି ସିକ୍ରେଟ୍, ସେଇଟା କହିବା କଥା ନୁହେଁ, ଆପଣମାନେ ଜାଣିଯିବେ। ଦେଖନ୍ତୁ କ'ଣ ସବୁ ଅଳିଆ ଆବର୍ଜନା ହେଇ ସବୁ ପଡ଼ିଛି ସବୁ ତଳେ ସବୁ ଦେଖୁଛନ୍ତି। ଆହା, ଏଠି କ'ଣ? ଓହୋ, ଏଇ ଦେଖନ୍ତୁ, ଏଠି ସବୁ ମାନେ ପାଣି ବୋଟଲ ସବୁ ଦେଖନ୍ତୁ, କେତେଟା ପାଣି ବୋଟଲ ତା ଭିତରେ ସବୁ ପଡ଼ିଛି ସବୁ, ବୁଝିଲେ କି? କେତେଟା ପାଣି ବୋଟଲ ସବୁ ପଡ଼ିଛି ସବୁ। ଏବେ ସବୁ ଫୋପଡ଼ା ହେବ ସବୁ ପାଣି ବୋଟଲ। ଏଠି ପାଣି ବୋଟଲ ରହିନା ପିଇବା ପାଇଁ ଆସିଲୁ ଆମେ, ପାଣି ବୋଟଲ ନେଇ ଆସିବା, ପିଇଦେବା ଏଇସବୁ ଜିନିଷ। ଆଉ ଚାଲନ୍ତୁ ଯିବା କିଚେନ୍ ଯିବା। ନାଇଁ ନାଇଁ, ସରି, ମୁଁ ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇଯିବା ଆଉ ବ୍ରସ୍ ବି କରିଦେବା। ଦେଖିବା କ'ଣ ଖାଇବାକୁ ଅଛି ତଳକୁ ଆଉଛି। ତ ସାଙ୍ଗମାନେ, ସବୁକିଛି ସରିଗଲା, ଏବେ ଯିବା କ୍ୟାଣ୍ଟିନ୍, ମାନେ କିଚେନ୍ ଆମର ଯିବା। ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେବା। ନା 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 ନା। କିଛି ଭାଇମାନେ ମୋତେ କହୁଥିଲେ, କିଛି ଭାଇମାନେ ମୋତେ ସର୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ, ଯେଉଁଟାକି ଭାଇ ତମେ ଖାଲି କ'ଣ ୟେଲୋ ଆଉ ଧଳାରେ କେବଳ କ'ଣ ଭିଡ଼ିଓ କରୁଛ, ମୁଁ ବୁଝିପାରୁନି। ତ ଭାଇମାନେ ଗୋଟେ କଥା, ଇରେ ବାବାରେ, ଦେଖନ୍ତୁ ଆମେ ଅଛୁ 6 ତାଲା ଉପରେ। ପୁରା ଭାଇ ଦେଖେଇ ହେଉନି ମୁଁ। 6 ତାଲା ଉପରେ, ମାର୍କେଟ ସେପଟରେ। ଭାଇ ବିଶ୍ୱାସ କରିବନି, ମାନେ ଖରାକୁ ବାହାରି ହେଉନି। କାରଣ କ'ଣ କହିବି, ସବୁବେଳେ ପାଇଁ ଭିତରେ କାମ ରହିଲା ନା। ଆରେ ଭାଇ, ଏମିତି ଲାଗୁଛି କି ଏସିଡ଼ କିଏ ମାଡ଼ କରୁଛି ଆଖି ଉପରେ, ମାନେ ଏମିତି ଲାଗୁଛି ପୁରା। ମାନେ ପ୍ରାୟତଃ